ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କ କ୍ୟାମ୍ପେନ୍। ଆଜି ଏକାମ୍ର କାନନ ପାର୍କରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ସେ ଆଲୋଚନା କରିଛନ୍ତି। ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ସୁଶାନ୍ତ।
ପ୍ରାର୍ଥୀ ଘୋଷଣା ପରେ ବର୍ତ୍ତମାନ ଜୋରଦାର ହେଉଛି ପ୍ରଚାର ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବା ୱାନ୍ ଟୁ ୱାନ୍ କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀମାନେ। ତା ଭିତରେ ଆମ ସହିତ ଅଛନ୍ତି ଭୁବନେଶ୍ୱର ଉତ୍ତରର ବିଧାୟକ ପ୍ରାର୍ଥୀ ତଥା ବିଧାୟକ ମଧ୍ୟ ଉତ୍ତରରେ ରହିଥିଲେ, ପୁଣି ଥରେ ଦଳ ପ୍ରାର୍ଥୀ କରିଛି ସୁଶାନ୍ତ ରାଉତ। ସାର୍, କେମିତି ସକାଳେ କ୍ୟାମ୍ପେନ୍ ଚାଲିଛି?
କ୍ୟାମ୍ପେନିଂ ଆମର ଷ୍ଟାର୍ଟ ଆଜି ନୁହେଁ, କ୍ୟାମ୍ପେନିଂ ବହୁତ ଆଗରୁ ଷ୍ଟାର୍ଟ ହେଇଛି। 5 ବର୍ଷ ହେଲାଣି ଆମେ କ୍ୟାମ୍ପେନିଂ କରୁଛୁ। ଦୀର୍ଘ 5 ବର୍ଷ ହେଲା ଲୋକଙ୍କ ସହିତ ଜଡ଼ିତ ହେଇକି ରହୁଛୁ ଏବଂ ଲୋକଙ୍କ ପାଖକୁ ଯାଉଛୁ। ଆଜି ବି ମଧ୍ୟ ସେଇଭଳିଆ ଏକ ଦିନ, ଯେଉଁଦିନ ଆମେ ସମସ୍ତେ ଆସି ଏବେ ଇଲେକ୍ସନ ଯେହେତୁ ଚାଲିଛି, ଏଟାକୁ ଆମେ କ୍ୟାମ୍ପେନିଂ ବ୍ୟାଖ୍ୟା ଦେଉଛେ, କିନ୍ତୁ କ୍ୟାମ୍ପେନିଂ ସଦାବେଳେ ଆମର ଚାଲିଥାଏ। ଆମେ ଲୋକଙ୍କ ପାଖରେ ସଦାବେଳେ ପହଞ୍ଚିଥାଉ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ରହୁଛି, ତା ଭିତରେ ଏଇ ଯେଉଁ ବଡ଼ ବଡ଼ ସଭା ସମିତି ପରିବର୍ତ୍ତେ ଆମେ ଦେଖୁଛେ ବେଶୀ ୱାନ୍ ଟୁ ୱାନ୍ ଉପରେ ଆଲୋଚନା ଉପରେ ଗୁରୁତ୍ୱ ଦିଆଯାଉଛି। ଇଏ ଖରାପ ପାଇଁ ନା ଇଏ ଗୋଟେ ନୂଆ ଷ୍ଟ୍ରାଟେଜି?
ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସହିତ ଆଲୋଚନା କରୁଛୁ, ଲୋକଙ୍କ ପାଖରେ ପହଞ୍ଚିବା ଚେଷ୍ଟା କରୁଛୁ ଭାଇ।
ବିଲକୁଲ ଭାବରେ ଦେଖୁଛନ୍ତି ଆପଣ ଯେ ଲୋକଙ୍କୁ ଆପ୍ରୋଚ୍ ମଧ୍ୟ କରାଯାଉଛି, କୁହାଯାଉଛି ମଧ୍ୟ।
ଆମେ ସଦାବେଳେ ଲୋକଙ୍କ ପାଖରେ ଯିବା ପାଇଁ ସଦାବେଳେ ଚେଷ୍ଟା କରୁଛୁ ଏବଂ ଯାଇକି ମଧ୍ୟ ପହଞ୍ଚୁଛୁ। ସେଥିପାଇଁ ନମସ୍କାର।
ବିଲକୁଲ ଦେଖୁଥିବେ ଯେ କିଭଳି ଭାବରେ ସେ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି, ଲୋକଙ୍କୁ ନିବେଦନ କରୁଛନ୍ତି ମଧ୍ୟ ମତ ସାବ୍ୟସ୍ତ କରିବାକୁ ତାଙ୍କ ସପକ୍ଷରେ ଏବଂ ଲୋକଙ୍କୁ ମଧ୍ୟ ଭୋଟ ପାଇଁ ନିବେଦନ କରୁଛନ୍ତି। ଏବଂ ତା ଭିତରେ ଆପଣ ଦେଖୁଥିବେ ମଧ୍ୟ କ୍ୟାମ୍ପେନ୍ ମଧ୍ୟ ଚାଲିଛି ଏବଂ ଆଲୋଚନା ମଧ୍ୟ କରାଯାଉଛି ଲୋକଙ୍କ ସହିତ। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ମଧ୍ୟ ପ୍ରଚାର ମଧ୍ୟ କରାଯାଉଛି। ଇଏ ହେଉଛି ବିଧାୟକ ପ୍ରାର୍ଥୀ ରହିଛନ୍ତି ଉତ୍ତର, ଯେଭଳି ଆମ ସହିତ ଆଲୋଚନା କରୁଥିଲେ। ସାର୍, ଯେଉଁ କଥା ଆପଣ କହୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ, ସାର୍, କେମିତି ଦେଖୁଛନ୍ତି ଲୋକଙ୍କ ରେସ୍ପନ୍ସ? ସାର୍, କ'ଣ ସବୁ ପ୍ରସଙ୍ଗ?
ଆପଣମାନେ ତ ଲାଇଭ୍ କରୁଛନ୍ତି, ଜାଣିପାରୁଥିବେ ଲୋକମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି। ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନାରେ ସମସ୍ତେ ସେ ବିଷୟରେ ଜାଣିଛନ୍ତି। ନମସ୍କାର ଆଜ୍ଞା।
ବିଲକୁଲ ଭାବରେ ଦେଖୁଥିବେ ଯାହା ମଧ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଛି ତାକୁ ନେଇକି ପାଥେୟ କରିକି ସେ ପ୍ରଚାର କରୁଛନ୍ତି। ସାର୍, ରେସ୍ପନ୍ସ ବାବଦରେ କହୁଥିଲେ, କେମିତି ଲୋକଙ୍କ?
ଆପଣମାନେ ଦେଖୁଥିବେ କେମିତି କିଭଳି ଭାବରେ ଅଛନ୍ତି, ଆପଣ ତ ନିଜେ ଅନୁଭବ କରୁଥିବେ। ତ ସେଥିପାଇଁ ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ, ଆପଣ ମାନେ ବି ଅନୁଭବ କରୁଥିବେ।
ସାର୍, ଆପଣଙ୍କ ଏଗେନଷ୍ଟ ଯେ ଛିଡ଼ା ହେଇଛନ୍ତି, କିଭଳି ଟକ୍କର ବୋଲି ଭାବୁଛନ୍ତି?
ଦେଖନ୍ତୁ, ସମସ୍ତ କିଏ ନା ତ କିଏ ଛିଡ଼ା ହେବେ, ସବୁ ଦଳରୁ କ୍ୟାଣ୍ଡିଡେଟ୍ ଛିଡ଼ା ହେବେ। ଇଲେକ୍ସନ ପ୍ରୋସେସରେ ଏଇଟା ଚାଲିବ, ତ ସେଥିପାଇଁ ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଏକପାଖିଆ ହବ ବୋଲି ଭାବୁଛନ୍ତି?
ଇଲେକ୍ସନକୁ କେବେ ବି ଆପଣ ଏକପାଖିଆ ବୋଲି ଭାବିବେନି। ସଦାବେଳେ ଇଲେକ୍ସନ ଗୋଟେ ପ୍ରୋସେସ୍। ଇଲେକ୍ସନରେ ସଦାବେଳେ ତାହେଲେ ତ ଏକପାଖିଆ ହେଇଥିଲେ ଜଣିଏ ଛିଡ଼ା ହେଇକି ଜିତିଥାନ୍ତା, ସେମିତି କ'ଣ ହୁଏ? ଆପଣ ଇଲେକ୍ସନ ଗୋଟେ ପ୍ରୋସେସ୍, ଇଲେକ୍ସନରେ ଆମେ ଛିଡ଼ା ହବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ।
ବିଲକୁଲ ଭାବରେ ଶୁଣୁଥିବେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ଲୋକଙ୍କ ସହ ଆଲୋଚନା କରୁଛନ୍ତି ଏବଂ ପ୍ରତିଦ୍ୱନ୍ଦ୍ୱୀକୁ ମଧ୍ୟ ହାଲୁକା ନୁହଁ, ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦ୍ୱିତା ହେବା କଥା ସେ ସମ୍ପର୍କରେ ମଧ୍ୟ ସେ କହୁଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ନିର୍ବାଚନ ସରଗରମ ହେଇଛି ଏବଂ ତା ଭିତରେ ପ୍ରଚାର ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।